କରୋନା ପାଇଁ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ନେଇ ରହିଥିବା ଆଶଙ୍କା ଦୂର ହୋଇଛି। ରଥଖଳାରେ ରଥ ନିର୍ମାଣ ପାଇଁ ଅନୁମତି ଦେବାକୁ ଶ୍ରୀମନ୍ଦିର ପରିଚାଳନା କମିଟି ରାଜ୍ୟ ସରକାରଙ୍କୁ ସୁପାରିଶ କରିଛି। ଏଥିପାଇଁ ରାଜ୍ୟ ସରକାରଙ୍କ ଅନୁମତିକୁ ଅପେକ୍ଷା କରାଯାଇଛି। ରାଜ୍ୟ ସରକାର ଯଦି ପରିଚାଳନା କମିଟିର ସୁପାରିଶକୁ ଗ୍ରହଣ କରୁଛନ୍ତି, ତେବେ ଶୀଘ୍ର ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରେ। ଏପଟେ କଟକଣା ଭିତରେ ରଥ ନିର୍ମାଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ ସଜବାଜ ହେଉଛି। ରଥ ନିର୍ମାଣ ସହିତ ସମ୍ପୃକ୍ତ ମହାରଣା, ସେବକ, ଭୋଇ ସେବକ ପ୍ରମୁଖମାନଙ୍କୁ ଡାକି ସନ୍ଧ୍ୟାରେ ଆଲୋଚନା କରାଯାଇଛି। ଫଳରେ ଖୁବ୍ ଶୀଘ୍ର ରଥଖଳା ପୁଣି ଥରେ ଚଳଚଞ୍ଚଳ ହୋଇଉଠିବ ବୋଲି ଆଶା କରାଯାଉଛି। ରଥ ନିର୍ମାଣ କାର୍ଯ୍ୟ ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହେବାର ଥିଲା, କିନ୍ତୁ ଲକଡାଉନ କଟକଣା ପାଇଁ ଏହାକୁ ବନ୍ଦ ରଖାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଯେଉଁଭଳି ଭାବରେ ପରିଚାଳନା କମିଟିରେ ନିଜର ନିଷ୍ପତ୍ତି ରାଜ୍ୟ ସରକାରଙ୍କୁ ଜଣାଇ ଦେଇଛନ୍ତି ସେବାୟତମାନେ, ଏହାକୁ ନେଇ ରାଜ୍ୟ ସରକାରଙ୍କର ନିଷ୍ପତ୍ତିକୁ ବର୍ତ୍ତମାନ ସେମାନଙ୍କର ଅପେକ୍ଷା ଯେ ସେ ନିଷ୍ପତ୍ତି କେବେ ଦେବେ, ରଥ ନିର୍ମାଣ କାର୍ଯ୍ୟ ସେମାନେ ଆରମ୍ଭ କରିବେ।
ଦେଖନ୍ତୁ ମଧୁ, ଗତକାଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ପ୍ରଶାସକ ସମ୍ପୃକ୍ତ ତିନି ରଥର ମୁଖ୍ୟ ବିଶ୍ୱକର୍ମାଙ୍କୁ ଡକାଇଥିଲେ, ଭୋଇ ସର୍ଦ୍ଦାରଙ୍କୁ ଡକାଇଥିଲେ। ତା ସହିତ 5ରୁ 7 ଜଣ ପରିଚାଳନା କମିଟି ସଦସ୍ୟ ଯୋଉ ସେବାୟତ ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଡକାଯାଇଥିଲା ଏବଂ ଯିଏ ଅଛନ୍ତି ରଥର ତତ୍ତ୍ୱାବଧାରକ ସିଏ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ କିଭଳି ରଥର କାର୍ଯ୍ୟ ଆରମ୍ଭ ହବ ଏବଂ ଆଜିଠାରୁ ରଥର କାର୍ଯ୍ୟ ଆରମ୍ଭ ହବ, ରଥର କାର୍ଯ୍ୟ ଆରମ୍ଭ ହେଲେ କେତେ ଶୀଘ୍ର ସରିବ ଏବଂ କାରଣ ଆସନ୍ତାକାଲି ହଉଛି ନୃସିଂହ ଚତୁର୍ଦ୍ଦଶୀ, କୋଣ ଗୋଜ ଅନୁକୂଳର କାଲି ବିଧି ରହିଛି ରଥର ଏବଂ 15 ତାରିଖରେ ହଉଛି ଶ୍ରୀକ୍ଷେତ୍ର ଭଉଁରୀ, ସେଦିନ 6ଟି ଚକ ସହିତ ଅଖ ଡେରା ହବ ଏବଂ ତା ସହିତ ଆଜ୍ଞାମାଳ ଆସିବ ଶ୍ରୀମନ୍ଦିରରୁ, ସେ ପରମ୍ପରା ରହିଛି। ତେଣୁ ୟାକୁ କିଭଳି ବିଧି ମୁତାବକ ରଥର ଯୋଉ ପର୍ଯ୍ୟାୟକ୍ରମେ ଯୋଉ ଥିବା ନିର୍ମାଣର କାର୍ଯ୍ୟ ୟାକୁ କିଛି ସମ୍ପନ୍ନ କରାଯିବ, ସେଥିପାଇଁ ରଥ ମନ୍ଦିର ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ପ୍ରଶାସକ ଇଏ ସମସ୍ତଙ୍କୁ ଡକାଇ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ପାଖାପାଖି ଦେଢ ଘଣ୍ଟାର ଆଲୋଚନା ପରେ ବିଶ୍ୱକର୍ମା ମହାରଣା ମାନେ ତ ରାଜି ହେଉନଥିଲେ, ଏତେ ଶୀଘ୍ର କାର୍ଯ୍ୟ କରିହବ ନାହିଁ ଏବଂ ତାପରେ ତାଙ୍କୁ 1.5ରୁ 2 ଗୁଣା ମଜୁରୀ ଦିଆହେବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଦ୍ଧାର୍ଯ୍ୟ କରାଗଲା। ତାପରେ ସେମାନେ ଓଭର ଡ୍ୟୁଟି କାମ କରିକିରି ରାତି ତମାମ ଲାଇଟ୍ ଲାଗି କାମ ହେବ ବୋଲି ସେଥିପାଇଁ ସହମତି ପ୍ରକାଶ କଲେ ଏବଂ ସମସ୍ତେ ଆସିକି ମଧ୍ୟ ବିଶ୍ୱକର୍ମା ମାନେ ଗଣମାଧ୍ୟମକୁ ବାହାରେ ଅପେକ୍ଷା କରିଥିବା ଗଣମାଧ୍ୟମକୁ ସୂଚନା ଦେଲେ ଯେ ଆସନ୍ତାକାଲି ସକାଳ 8ଟାରୁ 8:30 ଭିତରେ କାମ ଆରମ୍ଭ ହବ, ଯଦି ଆଜି ରାତି ସୁଦ୍ଧା ରାଜ୍ୟ ସରକାରଙ୍କର ପରିଚାଳନା କମିଟିରେ ହେଇଥିବା ନିଷ୍ପତ୍ତିକୁ ଅନୁମୋଦନ କରାଯାଏ। ତେଣୁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଏବେ ଆଉ କିଛି ସମୟ ପରେ ରଥ ଖଳାକୁ ସମସ୍ତ ବିଶ୍ୱକର୍ମା ମହାରଣା ମାନେ ଏବଂ ତା ସହିତ ଭୋଇ ସେବକ ମାନେ ପହଞ୍ଚିଯିବେ। କେବଳ ଅପେକ୍ଷା ରହିବ ରାଜ୍ୟ ସରକାରଙ୍କର ଅନୁମୋଦନ କେତେବେଳେ ଆସୁଛି, ସ୍ୱୀକୃତି କେତେବେଳେ ଦେଉଛନ୍ତି ଏବଂ ଏପଟେ ରଥ ଖଳାରେ କାର୍ଯ୍ୟ ଆରମ୍ଭ ହଉଛି। ଆପଣ ଯାହା କହୁଥିଲେ ମଧୁ, ଅକ୍ଷୟ ତୃତୀୟା ଠାରୁ ଏ କାର୍ଯ୍ୟ ଆରମ୍ଭ ହେବା କଥା, କାରଣ ଶୁଭ ଅନୁକୂଳ କରାଯାଇ ରଥ ଖଳାରେ ଯାହା ହବା କଥା ଅକ୍ଷୟ ତୃତୀୟା ଦିନ 3 ଖଣ୍ଡ କାଠ ଶୁଭ ଅନୁକୂଳ ଦିଆଯାଇ ବିଶ୍ୱକର୍ମା ମାନେ
ନିହାତି ଭାବରେ ଚିତ୍ତରଞ୍ଜନ, ଅକ୍ଷୟ ତୃତୀୟାରୁ କାମ ଆରମ୍ଭ ହେବା କଥା, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ସାରା ବିଶ୍ୱ ଏକ ବିଷମ ପରିସ୍ଥିତି ଦେଇ ଗତି କରୁଛି, କରୋନା ମୁକାବିଲା ପାଇଁ ସବୁ ପ୍ରକାରର ଧାର୍ମିକ ଅନୁଷ୍ଠାନ ବନ୍ଦ ଏବଂ ସବୁ ପ୍ରକାର ସେହି ଯାତ୍ରା ମଧ୍ୟ ବନ୍ଦ ରହିଛି। ଆମେ ଦେଖିଛେ ଯେ ପୂର୍ବରୁ ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା ମଧ୍ୟ ବନ୍ଦ ରହିଥିଲା। ତେଣୁ ସ୍ଥିତିକୁ ନେଇ ବର୍ତ୍ତମାନ ସରକାର ହିଁ ନିଷ୍ପତ୍ତି ନେବେ। ଯେହେତୁ ବର୍ତ୍ତମାନ ଗ୍ରୀନ୍ ଜୋନ୍କୁ ପୁରୀ ଆସିଛି, ତେଣୁ ତା ଉପରେ ନଜର ରଖି ସରକାର କିଛି ନିଷ୍ପତ୍ତି ନେବେ ଏବଂ ତାଙ୍କର ଅନୁମତି ପରେ ହିଁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। କ'ଣ ନିଷ୍ପତ୍ତି ନେଉଛନ୍ତି ସରକାର ତା ଉପରେ ରହିଛି ନଜର।